ଯାହା ହଉ, ଏଇ ପୂଜା ପର୍ବାଣୀରେ ହେଲେ ଟିକେ ମାନେ ଜୁହାରଟା ମିଳୁଛି, ନହେଲେ ଏମିତି ଜୁହାର ମିଳେନି, ହେଲା କି? ହଁ, ହେଲା ହେଲା।
ହଁ ନା, ତମେ ମୋଠୁ ଆଗ ବାହାରିଛ।
ବାସ୍, ଏଇଟା ସମସ୍ତେ ମାନଙ୍କ ପୁଅ ପିଲା ସବୁଠୁ ଆଗରେ ବାହାରି ପଡନ୍ତି, ହେଲା କି?
ମିଛ।
ହବ, ଦେଖ।
ତମେ ମୋଠୁ ଆଗରୁ ରେଡି ହେଲ, ସେଥିପାଇଁ ଆଗ ବାହାରିଗଲ।
ଦେଖ, ମ୍ୟାଚ୍ କରୁଛି ତ?
ହଁ। ହାଏ।
ତ ସମସ୍ତଙ୍କୁ ହ୍ୟାପି ଦୁର୍ଗା ପୂଜା।
ହ୍ୟାପି ଦୁର୍ଗା ପୂଜା।
ଆଉ ଆମର ଆଜି ଏଇଟା ସଟରଡେ।
ଆଜି ଆମର ଏଠି ଅଷ୍ଟମୀ।
ସକାଳୁ ପୂଜା ଫୂଜା କରିଦେଇଛୁ।
ପୂଜା ଫୂଜା କଣ, ପୂଜା ତ ପୂଜା।
ତ ଏବେ ଯିବୁ ଆମେ ଗୋଟେ ଏଇଠି ମନ୍ଦିର ଅଛି ପାଖରେ, ଏଇଠି ଜଣେ ଆମର ଫ୍ରେଣ୍ଡ ଅଛନ୍ତି, ତ ସେମାନେ ତାଙ୍କ କାରରେ ଯିବେ, ତ ଆମେ ବି ତାଙ୍କ ସହିତ ଯିବୁ। ଏଠି ସେଠି ଗୋଟେ ସାଇ ମନ୍ଦିର ପ୍ଲସ୍ ଏଇ ଆମର ହିନ୍ଦୁ ମନ୍ଦିର ଗୋଟେ ଅଛି, ତ ସେଇଠି ଟିକେ ଦର୍ଶନ କରିକି ଆସିବା।
ଖାଲି ଦର୍ଶନ କରିବୁ, ବାସ୍ ପଳେଇ ଆସିବୁ।
ଆଚ୍ଛା, ନୂଆ ନୂଆ ଡ୍ରେସ୍ ଦିଟା ଆମେ ଟିକେ ଭଲସେ ଦେଖିବା, ହେଲା କି? ଆମେ ଏଇଟା ଆମର ପୂଜା ପାଇଁ ସ୍ପେଶାଲି ଆସିଛି, ତେଣୁ ମ୍ୟାଚିଂ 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 ହଉଛି ତ? ହଁ, ମ୍ୟାଚିଂ ହଉଛି।
ହଉଛି।
ହେଲା କି? ତ ଏବେ ଆମର ଭୋଗ ପ୍ରିପାରେସନ ଚାଲିଛି। କଣ କଣ ପଡିଛି? ଶାଗୁ, ନଡ଼ିଆ, କଦଳୀ, ସେଉ, କାକୁଡ଼ି, ତାପରେ ଦହି, ତାପରେ କ୍ଷୀର, ମୁଗ, ଡାଳିମ୍ବ, ଚିନି, ପାଣି, ହେଲା, ଆଉ ତା ସହିତ ବହୁତ ସାରା ଭକ୍ତି। ଆଉ ଗୋଟେ କଥା ହଉଛି, ଆଜି ଏଠି ମାନେ କାଲିଠୁ ଆଜି ଏଠି ପୁରା ଟେମ୍ପରେଚର ମାନେ ଲୋ ହେଇଯାଇଛି।
ତମେ ଗାଧେଇ ନଥିବ, ମୁଁ ଜାଣିଛି।
ନା, ମୁଁ ଗାଧେଇ, ମୁଁ ଗରମ ପାଣିରେ ଗାଧେଇ ପଡିଛି, ମାନେ ବହୁତ କମ। ଆଉ ଯୋଉ କାକ ସ୍ନାନ ବକ ଧ୍ୟାନ କହନ୍ତିନି, ସେଇ କାକ ସ୍ନାନଟା କରିଛି। ଧ୍ୟାନ କିନ୍ତୁ ବକ ଭଳିଆ ନୁହେଁ, ଧ୍ୟାନ ଆମର ଅଘାସୁର ଭଳିଆ, ହେଲା କି? ତ ଏଠି ପ୍ରବଳ ହେଇଯାଇଛି, ଆମେ ଭିତରେ ଟେମ୍ପରେଚର ବଢେଇ ଦେଇଛୁ ଟେମ୍ପରେଚରଟା। ମନ୍ଦିର ଯିବୁ ଫ୍ରେଣ୍ଡସ୍ଙ୍କ ତାଙ୍କ ଜଣେ କାରରେ, ତେଣୁ ହୋପଫୁଲି କାରରେ ବେଶୀ ଶୀତ ଲାଗିବନି, ସେଥିପାଇଁ ଆମେ ଜ୍ୟାକେଟ ଫ୍ୟାକେଟ ପିନ୍ଧିକି ଯିବୁନି ଭାବୁଛୁ। ଜ୍ୟାକେଟ ପିନ୍ଧିକି ଗଲେ ତାହେଲେ ଇଏ ଫଟୋ ଉଠେଇକି ଇଏ ଡ୍ରେସରେ ପୁଣି ନେଲେ ଆଉ କଣ ରହିବ ତାର? ଲସ୍ ହେଇଯିବନି ପଇସା, ହେଲା? ଭୋଗଟା ଲାଗୁଛି ଟେଷ୍ଟି ହେଇଥିବ, କାରଣ ଯୋଉ ଫ୍ରୁଟ୍ସ ଗୁଡା ମୁଁ ବାଛିକି କିଣିକି ଆଣିଥିଲି, ହେଲା କି? ହଁ, ତେଣୁ ମୁଁ ଯୋଉ ଜିନିଷଟା ବାଛିକି ଆଣେ ମାନେ ସେ ଜିନିଷଟା ସବୁବେଳେ ଭଲ ହେଇଥିବ। ଏକ୍ଜାମ୍ପଲ?
ଇଶାରା ମତେ ଦିଅ।
ନା, ମୁଁ ବେଶୀ ବାଛିନି। ମୁଁ ଫାଷ୍ଟ ଟାଇମ୍ ମୁଁ ଟୋଟାଲ ମୁଁ କହିବି, ମୁଁ ଟୋଟାଲ 5 ସେକେଣ୍ଡ ନେଇଥିଲି ମ୍ୟାରେଜ ପାଇଁ ହଁ କରିବାକୁ। ମାନେ ସିଏ ଜଷ୍ଟ ଏଣ୍ଟ୍ରି କଲା, ଆମେ ଦେଖିବାକୁ ଯାଇଥିଲୁ। ତ ଫାଷ୍ଟ ଟାଇମ୍ ମୋ ସାଙ୍ଗ ଜଣେ ଆଉ ଭିଣେଇ ଆଉ ମୁଁ ତିନି ଜଣ ଯାଇଥିଲୁ ଦେଖିବାକୁ। ତ ସିଏ ଜଷ୍ଟ ପଶିଲା, ମୁଁ ଦେଖିଦେଲି, ମୁଁ କହିଲି ହଁ। କାରଣ ସେ ଯୋଉ ଫଟୋଟା ପଠା ହେଇଥିଲା, ସେ ଫଟୋ ଯୋଉ ପଠା ହେଇଥିଲା, ଫଟୋରୁ ଦେଖି ମୁଁ କହିଲି ନା ଭାଇ, ଏଠି ହବାର ନାହିଁ। କାରଣ ଫଟୋଟା ପୁରା ମାନେ ଏମିତି ନିଆ ହେଇଥିଲା, ଫଟୋର 10% କଭର କରୁଥିଲା ଲୋକଟା, 90% ଥିଲା ସିନେରୀ। ମୁଁ କହିଲି ଆକ୍ଚୁଆଲି ମ୍ୟାରେଜ କାହାକୁ କରିବି, ସିନେରୀକୁ ନା ଏଇ ଯୋଉ ଫଟୋରେ ଯିଏ ଅଛି, ହେଲା? ତେଣୁ ତାପରେ ଯେତେବେଳେ ଦେଖିବାକୁ ଗଲି, ଫାଷ୍ଟ ସେଇଠି ଦେଖିଦେଲି, ଏଣ୍ଟ୍ରି କଲା, ଧର 1, 2, 3, 4, 5, 5 ସେକେଣ୍ଡ ମୁଁ ମାଇଣ୍ଡରେ ଡିସାଇଡ୍ କରିଦେଲି ୟେସ୍। ତାପରେ ଆଉ କିଛି ନାହିଁ, ମତେ ଯେତେ ଥର ପଚରା ଯାଇଛି ୟେସ୍। ତମେ କେବେ ଡିସାଇଡ୍ କଲ?
ମୋ ବାପା ମା କହିଲେ ବାଇ ଯା ବାଇ।
ଭାଇ। ମିଠା ଟିକେ ଭଲସେ ନହେଲେ ଭଲ ଲାଗିବନି।
ଗରମ ଡାଇବେଟିସ୍ ହେଇଯିବ।
ଗରମ ଡାଇବେଟିସ୍ ହେଇଯିବ। ଯାହା ହଉ, ଭୋଗ ତ ସବୁବେଳେ ଏଠି ଖାଇବାକୁ ମିଳୁନି, ଯେବେ କିଛି ପୂଜା ହୁଏ ସେବେ ବନେ, ତେଣୁ ଭୋଗ ବଢ଼ିଆ। ଆକ୍ଚୁଆଲି ଆଜି ଆମେ ଦି ଜଣ ଯାକ ଯାହା ବି ଉପବାସ ହୁଏ, ଦି ଜଣ ଯାକ କରୁଛେ। ଇଭିନ୍ ସାବିତ୍ରୀ ବ୍ରତ ମୁଁ ବି ପାରୁ। କାହିଁକି ଆଉ ଥରେ ରୋଷେଇ କରିବା, ଆଉ ଥରେ ସେ ରୋଷେଇ କରିବ, ଇଏ କରିବ। ତେଣୁ ଦି ଜଣ ଉପବାସ। ତାର ଉପବାସ କରିବାର ଆଉ ଗୋଟେ ପ୍ଲସ୍ ପଏଣ୍ଟ ବି ଅଛି, ସେ ଯାହା ଖାଇବ ମତେ ବି ସେଇଆ ମିଳିବ। ରାତିରେ ଯଦି କିଛି ଭଲ ଜିନିଷ ବନା ହଉଛି, ଦି ଜଣ ଖାଇବା। ତେଣୁ ମାନେ ସେଇ ଟାଇପ୍ର କିଛି ଫାଇଦା ନେବାର ଅଛି ଆଉ। ମୁଁ ସେଇଥିପାଇଁ କରେ। ତମେ କଣ ଭାବୁଥିଲ?
ମୁଁ ଭାବିଲି ଜୋରୁକା ଗୋଲାପ। ତ ଆମର ଏଠି ଫଟୋ ସୁଟ୍ ଚାଲିଛି।
ଫଟୋ ସୁଟ୍ ଚାଲିଛି।
ନିଜେ ଖାଲି ପୋଜ ଦେବାର ଅଛନ୍ତି, ମୋ ଫଟୋ ଉଠେଇବାର ନାହିଁ।
ନାଇଁ, ମୁଁ ଏତେ ମାନେ ଏଠି ରହିକି ବି ଇଣ୍ଡିଆନ ଡ୍ରେସଟା ପିନ୍ଧେ, ତେଣୁ ଟିକେ ଫଟୋ ସୁଟ୍ ନ କଲେ କେମିତି ହବ? ମୁଁ ବେଶୀ ହ୍ୟାଣ୍ଡସମ୍ ଦେଖାଯାଉଛି। ହଉ, ଠିକ ଅଛି, ଅଡିଏନ୍ସ କହିବେ ହେଲା, ମାନେ ଏ ଭିତରେ ଦି ଜଣ ଭିତରୁ କିଏ ସବୁଠୁ ଭଲ ଦେଖାଯାଉଛି ହେଲା।
ଏଟା ମୁଁ କହିଲେ ଠିକ ହେଲା।
ହଉ, ତ ଏବେ ଆମେ ଯିବା ମନ୍ଦିର ପାଇଁ ଯିବା। ତ ଆମେ ଏବେ ବାହାରିଲୁ ମନ୍ଦିର। ଫାର୍ଷ୍ଟ ଟାଇମ୍ ପାଇଁ ୟୁଏସ୍ରେ ଶାଢ଼ୀ ୱିଥ୍ this kurta ହେଲା କି?
ଅଜୀବ ଲାଗୁଛି।
ତ ଯାଉଛୁ ଏବେ ସେ ଗେଟ୍ ପାଖରେ ଆମର ଯୋଉଟା ଅଛି, ସେଇଠି ସିଏ ଆସିଥିବେ। ତ ସେଠୁ ଗାଡ଼ିରେ ଯିବୁ, ଯାଇକି ଟିକେ ମନ୍ଦିର ଦେଖିକି ଆସିବୁ ଆଉ। ଆମେ ସେଇଠି ପହଞ୍ଚି ଯାଇଛୁ ମନ୍ଦିର। ମନ୍ଦିର ଆଗରେ ମୁଁ ବେଶୀ ଜୋର କଥା ହେବିନି, ଧୀରେ ଧୀରେ କଥା ହେଉଛି, ହେଲା କି? ତ ଏଇ ପଛପଟଟା, ଏଇଟା ହେଉଛି ମନ୍ଦିରଟା। ଏଇଟା ହେଉଛି ପଛରେ ଆମେ ଦେଖିଲୁ, ଏଇଟା କି ମନ୍ଦିର ଥିଲା?
ଏଟା ଭେଙ୍କଟେଶ୍ୱର ମନ୍ଦିର।
ଭେଙ୍କଟେଶ୍ୱର ମନ୍ଦିର।
ଦୁର୍ଗା ପୂଜା ହେଇଛି ତାଙ୍କର ଭିତରେ।
ଭିତରେ ଦୁର୍ଗା ପୂଜା ହେଇଛି। ତ ଏଠି ଡିଫରେଣ୍ଟ ଟାଇପର ଠାକୁର ଅଛନ୍ତି, ଶିବ ଠାକୁର, ତାପରେ ଗଣେଶ ଠାକୁର
ଗଣପତି ଅଛନ୍ତି, ରାମ ମନ୍ଦିର ଅଛି, ରାମ ଠାକୁର ଅଛନ୍ତି।
ତ ଏବେ ଏଇଠି ଆଉ ଗୋଟେ ମନ୍ଦିର ଅଛି, ଯୋଉଟା କି ସାଇ ବାବା ଅଛନ୍ତି।
ସାଇ ମନ୍ଦିର।
ଏବେ ସେଇଟାକୁ ଆମେ ଯାଉଛୁ। ତ ଆମର ମନ୍ଦିର ବୁଲା ହେଇଗଲା। ମୁଁ ଢେର ଥର ଭିଡ଼ିଓରେ କହିଲିଣି କି ଆମର ଫ୍ରେଣ୍ଡ ମାନେ ଆସୁଛନ୍ତି, ଯିଏ ଯାହା ସହିତ ଆମେ ଆସିଲୁ। ତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେବି, ଶ୍ୱେତପଦ୍ମ ମ୍ୟାମ୍ ଆଉ ଦେବାଶିଷ ଭାଇ। ଆଉ କନସିଡେନ୍ସ ହେଉଛି, ସିଏ ହେଉଛନ୍ତି ଆମର ଆଇଟିଆର୍ରୁ। ଆଉ ଆମ ଦି ଜଣଙ୍କ ଫ୍ୟାମିଲିର କନସିଡେନ୍ସ ବହୁତ, ମାନେ ତାଙ୍କର ଯେମିତି ଭାଇ ଜଣେ ଭଉଣୀ ଜଣେ, ତାଙ୍କର ଯେମିତି ଦି ଭଉଣୀ ଜଣେ ଭାଇ। ତ ତେଣୁ ଆମେ ପୁରା ଏତେ କମନ୍ ଫ୍ୟାକ୍ଟର ଅଛି, ସେଥିପାଇଁ ଆମେ ପୁରା ଜଏଣ୍ଟ ହେଇଗଲୁ ଏଠି ଆସିକି। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ବାହାରକୁ ଆସିଲୁ ବୁଲିବାକୁ। ତେଣୁ ଆଗକୁ ବହୁତ ଗୁଡ଼ା ଭ୍ଲଗ୍ ଏକା ସାଙ୍ଗରେ ଆସିବ। ଦେବାଶିଷ ଭାଇ ଆମର ଆକ୍ଟିଂ କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ, ଯୋଉଟାକି ମୁଁ ବହୁତ କରେ। ତେଣୁ ମତେ ଲାଗୁଛି ନେକ୍ସଟ ଭାଇନ୍ସ ଆମର ହବ, ଆମେ ଗୋଟେ ପ୍ଲାନ୍ କରିକି ସୁଟ୍ କରିବା ଆଉ। ହଉ, ବାଏ ବାଏ। ତ ଆମେ ବୁଲିକି ଆସିଗଲୁ ମନ୍ଦିର। ତ ଏବେ ଯେହେତୁ ଉପାସ ଆଜି, ତ ଏବେ ଭୋକ ଅଲରେଡ଼ି ଲାଗିଲାଣି। ତେଣୁ ଏବେ ଭୋଗ ଖିଆ ହବ। ଭୋଗ ଖାଇକି ଆଜି ଯାହା ଦିନଟା ପାସ୍ କରାହବ। ରାତିକି ପୁରୀ ତରକାରୀଟା ବନା ହବ ବିନା ପିଆଜ ରସୁଣ।
ବନେଇବ, ମୁଁ ଖାଇବି।
ହଁ। ଠିକ ଅଛି, ବନେଇଦବା ଆଉ। ହଁ, ଦୁର୍ଗା ପୂଜା ଆଜି, ମାନେ ଆମ ଘରର ଲକ୍ଷ୍ମୀ ଦୁର୍ଗାଙ୍କର କଥା କେମିତି ମାନିବା?
ଚାବି ଚାବି।
ହେଲା କି? ଠିକ ଅଛି, ଏଇ ବ୍ଲଗଟା ତାହେଲେ ଆଜି ଏଣ୍ଡ କରୁଛୁ। ପୁଣି ଦେଖା ହବା ଗୋଟେ ନୂଆ ବ୍ଲଗରେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ
ସବସ୍କ୍ରାଇବ।
Bye bye.